କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଓଡ଼ିଶାରୁ ବେଆଇନ ଭାବେ ଉତ୍ତୋଳନ ହୋଇ ଚାଲାଣ ହେଉଥିବା ଉଚ୍ଚମାନର ମାଙ୍ଗାନିଜ ସହ ଦୁଇଟି ପିକଅପ୍ ଗାଡ଼ି ଏବଂ ଚାରିଜଣ ଖଣି ଚୋରକୁ ଯୋଡ଼ା ପୋଲିସ ସୋମବାର ଗିରଫ କରି କୋର୍ଟ ଚାଲାଣ କରିଥିବା ଖବର ଜଣାପଡ଼ିଛି। ରବିବାର ମଧ୍ୟରାତ୍ରରେ ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଟିସ୍କୋ ଲିଜ୍ ଖଣି ଓଡ଼ିଶା ନିକଟସ୍ଥ ମହୁଲଗୋଡ଼ାରୁ ବେଆଇନ ଭାବେ ମାଙ୍ଗାନିଜ ଉତ୍ତୋଳନ କରି ପ୍ଲାଷ୍ଟିକ୍ ବ୍ୟାଗରେ ଭର୍ତ୍ତି କରି ବାହାର ରାଜ୍ୟକୁ ଚାଲାଣ ନିମନ୍ତେ ଯାଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଯୋଡ଼ା ପୋଲିସ ପ୍ରାୟ 100 ବସ୍ତା ଉଚ୍ଚମାନର ମାଙ୍ଗାନିଜ ବୋଝେଇ ଦୁଇଟି ପିକଅପ୍ ଜବତ ସହ ଚାରିଜଣ ଖଣି ଚୋରକୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ଏହି ପିକଅପ୍ ଗାଡ଼ିଗୁଡ଼ିକୁ ଏସ୍କର୍ଟ କରୁଥିବା ଗୋଟିଏ ବାଇକ୍କୁ ମଧ୍ୟ ଯୋଡ଼ା ପୋଲିସ ଜବତ କରିଥିବା ସୂଚନା ମିଳିଛି। ଏ ଘଟଣାରେ ସମ୍ପୃକ୍ତ ଚାରିଜଣ ଖଣି ଚୋରକୁ ଯୋଡ଼ା ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଏହି ଚାରିଜଣ ଖଣି ଚୋର ହେଲେ ରୁଗୁଡ଼ି ଥାନା ଚୋରମାଲଦା ଅଞ୍ଚଳର। ସୂଚନାଯୋଗ୍ୟ ଯେ ଖଣି ଅଞ୍ଚଳର ବିଭିନ୍ନ ସ୍ଥାନରେ ଖଣିଜ ସମ୍ପଦ ବେଆଇନ କାରବାର ଏକ ପ୍ରକାର ବନ୍ଦ ହୋଇଥିବା ବେଳେ ଏବେ ଧୀରେ ଧୀରେ ଚୋରାରେ ଖଣିଜ ସମ୍ପଦ ଖନନ, ଉତ୍ତୋଳନ ଓ ଚାଲାଣ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏଠାରେ ଅନୁମାନ କରାଯାଏ, ଖଣି ଅଞ୍ଚଳରେ ଖଣି ମାଫିଆଙ୍କ ଉତ୍ପାତ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଲାଣି। ଏଥିପ୍ରତି ଖଣି ବିଭାଗ ପକ୍ଷରୁ ଏହି ଚୋରା କାରବାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।